ଆଜି ଆମେ ଶିଖିବା କନ୍ଦମୂଳ ଖଟା ମିଠା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ସିଝା ହୋଇଥିବା କନ୍ଦ, ତେନ୍ତୁଳି ରସ, ଗୁଡ଼, ତେଲ, ହଳଦୀ ଗୁଣ୍ଡ, ପଞ୍ଚଫୁଟଣ, ଲଙ୍କାଗୁଣ୍ଡ, ଲୁଣ, ଶୁଖିଲା ଲଙ୍କା, ନଡ଼ିଆ କୋରା, ଭୃସଙ୍ଗ ପତ୍ର। ପ୍ରଥମେ କରେଇରେ ତେଲ ଦେବା। ତେଲ ଗରମ ହୋଇଗଲେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର ଦେଇ ଭଲ ଭାବେ ଭାଜି ନେବା। ଏହା ଭଲ ଭାବେ ଭାଜି ହୋଇଗଲାଣି। ଏଥିରେ ଆମେ ସିଝା କନ୍ଦ ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଦେଇ ଏହାକୁ ଭଲ ଭାବେ ଗୋଳାଇ ଦେବା। ଏହାପରେ ଏଥିରେ ତେନ୍ତୁଳି ରସ ଦେବା। ଭଲ ଭାବେ ଗୋଳାଇ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏହା ଫୁଟି ଆସିଲେ ଏଥିରେ ଗୁଡ଼ ଦେବା। ଗୁଡ଼ ଭଲ ଭାବେ ମିଶିବା ପାଇଁ ଏହାକୁ କିଛି ସମୟ ଛାଡ଼ିଦେବା। ଗୁଡ଼ ଭଲ ଭାବେ ମିଶିଗଲେ ଏଥିରେ ଆମେ ନଡ଼ିଆ କୋରା ଦେବା। ଏହାକୁ ଭଲ ଭାବେ ଗୋଳାଇ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏହା ହୋଇଗଲାଣି। ଏଥିରେ ଅଳ୍ପ ଜିରା ଗୁଣ୍ଡ ଦେବା। ଏହାକୁ ଗୋଳାଇ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି କନ୍ଦମୂଳ ଖଟା ମିଠା। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.